ବହୁଚର୍ଚ୍ଚିତ ରଞ୍ଜନ ମଳିକ ହତ୍ୟା ମାମଲାରେ ଜଣେ ଅପରାଧୀ କୋର୍ଟ ଚାଲାଣ, ଆଉ ଜଣେ ଫେରାର। ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଆଇନ ଆଖିରେ ଧୂଳି ଦେଇ ଖସିଯିବା ସହଜ ନୁହେଁ। ପୋଲିସ ନଜର ସବୁବେଳେ ଅପରାଧୀମାନଙ୍କ କାର୍ଯ୍ୟକଳାପ ଉପରେ ରହିଥିବାରୁ ଏକ ହତ୍ୟାକାଣ୍ଡର ପ୍ରମାଣନଷ୍ଟ ପାଇଁ ଆରମ୍ଭ ହୋଇଥିବା ଯୋଜନା ଶେଷରେ ଭଣ୍ଡୁର ହୋଇଯାଇଛି। ଆଜି ମାହାଙ୍ଗା ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ଘଟଣାରେ ମୁଖ୍ୟ ଅପରାଧୀ ସୌମ୍ୟରଞ୍ଜନ ରାଉଳକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ବୋଲି ମୃତକଙ୍କ ପରିବାର ପକ୍ଷରୁ ସିଧାସଳଖ ଏତଲା ଦିଆଯିବା ପରେ ପୋଲିସ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଜଘନ୍ୟ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଫେରାର ଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି।
ଆପଣଙ୍କ ଫାଣ୍ଡି ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ହୋଇଥିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା ଏବଂ ଅପରାଧୀକୁ ଧରିବାରେ ପୋଲିସ ସଫଳ ହେଇଛି। କ'ଣ କହିବେ ଏ ବାବଦରେ?
ପ୍ରକୃତରେ 7 ତାରିଖ ଦିନ ମୋତେ ଗୋଟେ ରିପୋର୍ଟ ଆସିଲା ଯେ ଜଣେ ମରିକି ପଡ଼ିଛି, ତା ଘର ଲୋକ ତା ଶବକୁ ନେଇକି ପଳେଇଥିଲେ। ମୁଁ ଯାଇକି ତାଙ୍କ ଗାଁରୁ ଖମାର ବେଲରପା ଯେଉଁ ଡେରାବିଶ ଏରିଆରେ, ସେଠି ତାଙ୍କୁ ବାଧ୍ୟ କରି ଗୋଟେ UD case କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ତାକୁ କିଏ ମାରପିଟ କରିଛନ୍ତି ବୋଲି। ଗଲା 16 ତାରିଖ ଦିନ ରାତିରେ ତାଙ୍କ ଭାଇ, ଯିଏ ମୋଟାପାଙ୍କ ଭାଇ, ଆସିକି ଗୋଟେ ମର୍ଡ଼ର ଫର୍ମାଟ୍ରେ ଗୋଟେ କେସ୍ ଦେଲେ। ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ 194/20। ଆଉ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ତାଙ୍କ ଅଭିଯୋଗର ସତ୍ୟାସତ୍ୟ ଅଛି। ତା ଉପରେ ବେସ୍ କରିକି ମୁଁ ଜଣକୁ ଆରେଷ୍ଟ କରି।
ଏଇ ଯେଉଁ ହତ୍ୟାକାଣ୍ଡର କେତେ ଜଣ ଅଛନ୍ତି, ରଞ୍ଜନ ମଲ୍ଲିକ ହତ୍ୟାକାଣ୍ଡର କେତେ ଜଣ ଅଛନ୍ତି ବୋଲି ଆପଣ ବର୍ତ୍ତମାନ ଅନୁସନ୍ଧାନ ଜଣାପଡ଼ୁଛି?
ଇନଭେଷ୍ଟିଗେସନରୁ 2 ଜଣ ଜଣାପଡ଼ୁଛି, ଆଉ ସେଇଟା ବି ଠିକ୍ ବୋଲି ମୋତେ ଲାଗୁଛି ଏପର୍ଯ୍ୟନ୍ତ।
ଯେଉଁ ଲୋକ ଆ ଦେହରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ତା ପର୍ଯ୍ୟନ୍ତ ପୋଲିସ ପହଞ୍ଚିଲାଣି?
2 ଜଣ ମୁଖ୍ୟ ଅଭିଯୁକ୍ତ, 2 ଜଣ ସମାନ ଭାବରେ ଦାୟୀ। ଜଣକୁ ଆମେ ଧରିକି ଆଜି ଫରୱାର୍ଡ଼ କରିଛୁ, ଆଉ ଜଣେ ଫେରାର ଅଛି ଇନସିଡେଣ୍ଟ ଘଟେଇବା ଦିନଠାରୁ।
ସେ କ'ଣ, ସେମାନଙ୍କ ନାଁ କହିବେ କି ଅଭିଯୁକ୍ତ?
ଜଣେ ହେଉଛି ଜେପି, ଜ୍ୟୋତି ପ୍ରକାଶ ପ୍ରହରାଜ, ଆଉ ଜଣେ ହେଉଛି ରିଙ୍କୁ ଆଲିଆସ୍
ସୌମ୍ୟ।
ସୌମ୍ୟରଞ୍ଜନ ରାଉଳ।
କ'ଣ ଏ ଯେଉଁ ଧାରା ଲାଗିଛି ଆ ଦେହରେ, ଏଇ ଯେଉଁ ଅଭିଯୋଗ ଉପରେ?
ମର୍ଡ଼ର 302, 34 IPC।
ଏହି ଦୁଇ ଅପରାଧୀ ଜେପି ଓ ରିଙ୍କୁ ଲୁହା ରଡ୍ ଏବଂ ଠେଙ୍ଗା ସାହାଯ୍ୟରେ ଖମାର ବେଲରପା ଗାଁର ଦଳିତ ଯୁବକ ରଞ୍ଜନ ମଳିକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏହି ହତ୍ୟାକାଣ୍ଡ ସୁରାଗ ପୋଲିସ ପାଇଛି। ରଞ୍ଜନ ଶରୀରରେ 10ରୁ ଅଧିକ ସ୍ଥାନରେ ଗଭୀର କ୍ଷତ ଥିବା ଜଣାପଡ଼ିଛି। ଏନେଇ ହତ୍ୟାକାରୀ ସୌମ୍ୟରଞ୍ଜନ ରାଉଳଙ୍କ ପ୍ରତିକ୍ରିୟା ମିଳିଛି।
କ'ଣ ତମ ନାଁ?
ସୌମ୍ୟରଞ୍ଜନ ରାଉଳ।
ହଁ, ବଡ଼ ପାଟିରେ କୁହ।
ସୌମ୍ୟରଞ୍ଜନ ରାଉଳ ସାର୍।
କ'ଣ କେମିତି ସେ ଲୋକ ଯୋଗୁଁ ମରିଗଲା ସେ ଲୋକ, ତାକୁ କେମିତି ସେଦିନ ରାତିରେ କ'ଣ ଆକ୍ରମଣ ହେଲା, କିଏ କିଏ ଥିଲା ଘଟଣାରେ?
ସାର୍, ଜେପି ଥିଲା ସାର୍, ତା ସାଙ୍ଗରେ ମୋତେ ଡାକିଲା ମଦ ପିଇବାକୁ ସାର୍। ଆଉ ମଦ ପିଇକି ଗଲାବେଳେ ସେ ମଦ ପିଉଛୁ ସେଠି ତାଙ୍କ କ୍ଲବ୍ ଘର ପାଖରେ, ସିଏ ରାସ୍ତାରେ ଚାଲି ଚାଲି ଆସୁଥିଲା ସାର୍। ଆଉ ଇଏ ଗଲା, ତାକୁ ଚୋର କହିକି ସାର୍ ମାଇଲା ତାକୁ ସାର୍। ଯେତେବେଳେ ମାଇଲା ତାକୁ ଚୋର କହିକି, ତାକୁ ମାରିକି ତାକୁ ଯେତେବେଳେ ପକେଇଦେଲା, ମୋତେ ଡାକିଲା ସାର୍। ମୁଁ ଗଲି, ମୁଁ ଯାଇକି ତାକୁ ପାଣି ଯେତେବେଳେ ପଡ଼ିଯାଇ ତାକୁ ପାଣି ଦେଲି ସାର୍ ପିଇବାକୁ। ପାଣି ଦେଲି ପିଇବାକୁ, ପାଣି ପିଇଲା। ତ ଗାଡ଼ିରେ ମୋତେ କହିଲା ଗାଡ଼ିରେ ଧରିକି ବ। ମୁଁ ଗାଡ଼ିରେ ଧରିକି ବସିକି ତାକୁ ନେଇକି ସାର୍ ତାକୁ ଛାଡ଼ି ଦେଇକି ପଳେଇଲି ସାର୍। ଏତିକି ସାର୍, ଆଉ କିଛି ମୁଁ ଜାଣିନି।
ତାକୁ କୋଉଥିରେ ମାଡ଼ ମାରିଲ ସେ ଲୋକକୁ, ସେ ଯୋଉ ରଞ୍ଜନ ମଲ୍ଲିକ, ତାକୁ କୋଉଥିରେ ବାଡ଼ାବାଡ଼ି କଲ?
ସେ ସାର୍, ସେ ଠେଙ୍ଗାରେ ମାରିଛି ସେ ସାର୍।
କେତେ ପାହାର ତାକୁ ମାଡ଼ ହେଇଛି?
କେତେ ପାହାର ସାର୍ ସେଇଟା ମୁଁ ଦେଖିନାହିଁ ସାର୍।
କୋଉ ଜାଗାରେ ତାକୁ ଆକ୍ରମଣ କରାଗଲା?
ତାଙ୍କ ଘର ପାଖରେ ସାର୍, ପାଣ୍ଡିଆ ସାର୍, ଜେପି ଘର ପାଖରେ ସାର୍।
ତମର ଜେପିର କ'ଣ ସମ୍ପର୍କ?
ସମ୍ପର୍କ କିଛି ନାହିଁ ସାର୍, ସେମିତି ଗାଁ ଇଏରେ ସେ ଆସେ, ବସେ ପାଖରେ ବସିକି ତା ସାର୍ ସେ ଯାଏ ସାର୍।
ସେଦିନ ରାତିରେ କେତେ ଲୋକ ଥିଲ ଯୋଉ ଭୋଜି କରିଥିଲ, ଫିଷ୍ଟ କରିଥିଲ?
ସାର୍, 2 ଜଣ ଖାଲି ମାରିଲେ ପିଇକି ସାର୍ ଇଏ କରୁଛନ୍ତି, ଚିକେନ୍ ଟିକେ ଆଣିକି କଷୁଥିଲୁ ସାର୍, ଏତିକି।
ତମେ ଠିକ କରିଛ ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ତମେ ମାରିଦେଲ ଏବଂ ଏଥିପାଇଁ କାହାକୁ ଦାୟୀ କରିବ?
ସାର୍, ମୁଁ ତ ଜାଣିନାହିଁ ସାର୍, ଆଉ ସେ ଏମିତି କରିବ ବୋଲି ସାର୍ ମୁଁ ଜାଣିନଥିଲି। ମୋତେ ଡାକିକି ନେଲା ସାର୍, ଏମିତି କଲା ସାର୍, ମୁଁ ଜାଣିନଥିଲି ସାର୍।
ଏବେ ତମେ କ'ଣ ପୋଲିସ କି ବୟାନ ଦେଇଛ?
ସାର୍, ଏଇଆ ହିଁ ଦେଇଛି ବୟାନ। ସାଙ୍ଗରେ ଏଇ ମୋ ଡାକିକି ନେଲା ସାର୍, ଏମିତି ଏମିତି କଲା, ମୋ ମଦ ପିଇକି ତାକୁ ମାଇଲା ସାର୍। ମୁଁ ଖାଲି ପାଣି ନେଇକି ତା ଗାଡ଼ିରେ ଧରିକି ବସିଲି, ନେଇକି ଛାଡ଼ିଦେଲି ସାର୍।
ତମେ ଜାଣିଲ ତ ସେ ଲୋକ ମରିଗଲା ବୋଲି?
ନାଇଁ ସାର୍, ମୁଁ ଜାଣିନଥିଲି ସାର୍। ବଞ୍ଚିଥିଲା, ମୁଁ ତାକୁ ପାଣି ଦେଇକି ମୋର ମୁଁ ଘରକୁ ପଳେଇଲି ସାର୍। ସିଏ ତାର କୁଆଡ଼େ ଯାଇଛି ସାର୍, ମୁଁ ଜାଣିନି।
କେବେ ଜାଣିଲ ସେ ମଲା ବୋଲି ସେ ଲୋକ?
ସାର୍, ମୁଁ ଜାଣିନି। ଏବେ ଯେବେ ସାର୍ ମୋ ଧରିକି ଆଣିଲି ସେବେ ମୁଁ ଜାଣିଲି ସାର୍।
ତମ ଗାଁ ପାଖରେ ଡେଡ୍ ବଡି ପଡ଼ିଥିଲା, ତମେ ଜାଣିନଥିଲ ସେ ଲୋକ ମରିଛି?
ନାଇଁ ସାର୍।
ମାହାଙ୍ଗାରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।